ସାଙ୍ଗମାନେ, ଆଜି ସକାଳ ଚା ପିଇବାଟା ଟିକେ ଭଲ ହେଇନଥିଲା, ମାନେ ଲେଟ୍ ତ ହେଇଗଲା ଏକରେ, ମାନେ ପିଇବାଟା ଟିକେ ଶାନ୍ତି ଲାଗିଲାନି, ଚାଟା ଭଲ ହେଇନଥିଲା କି କ'ଣ, ଏମିତିରେ ଟିକେ ଭଲ ଲାଗିଲାନି। ତାପରେ ଶୀତ ଦିନ ତ ଦିନକୁ 3-4 ଥର ଚା ହୁଏ, ବୋଉ ପିଅନ୍ତି, ଆମେ ବି ତାଙ୍କ ସହିତ ପିଏ। ଆଉ ଏବେ ରୋଷେଇ ମଝିରୁ ମୁଁ ଆଗେ ଓହ୍ଲେଇ ଦେଇକି ଚାହାଟା କରିଦେଲି। ଦେଖନ୍ତୁ, ଆଉ ଚାହା କରିବୁ ମାନେ ସମସ୍ତେ ପିଇବୁ, ଆମେ ଶାଶୁ ବୋହୂ ତିନି ଜଣ। ତାପରେ ପୁଅ ପଳେଇ ଆସିଛି, ପୁଅ କହୁଛି ମୁଁ ବି ପିଇବି। ଧନ, ଦେଖେଇଦେଲୁ, ଧନ ଟିକେ ଦେଖେଇଦେଲୁ କପ୍ଟା। ଦେଖନ୍ତୁ, ସିଏ ବି ଧରିକି ଚା ପିଉଛି, ମାନେ ଆମ ସହିତ ବାଣ୍ଟ କରିକି ଆମ କତୁରୁ ଟିକେ ଚା ନେଇଯାଉଛି ପିଇବାକୁ। ମୁଁ ଯେତେ ପାଟି କଲେ ମାନେ ସିଏ ଶୁଣୁନି, କାହିଁକିନା ବହୁତ ସେ ଅଭ୍ୟାସଟା କରାଉଛନ୍ତି। ସେ ଯେତେବେଳେ ବୋଉ ସନ୍ଧ୍ୟାବେଳେ ଚା ଟିକେ ପିଉଥିବେ, ତାକୁ ଟିକେ କହିବେ, ଧନ ଟିକେ ଚା ଟିକେ ପିଇଦେ, ଶୀତ ଦିନ ଥଣ୍ଡା ପଡ଼ିଛି, ଟିକେ ପିଇଦେ। ସେ ସବୁ ତାର ଟିକେ ଅଭ୍ୟାସ ହେଇଯାଉଛି, ମନା କଲେ ବି ସେ ଶୁଣୁନି। ସେଠୁ ଆମେ ଯେତେବେଳେ ଏଇନା ଚା ପିଉଛୁ, ଆମ ସହିତ ପୁରା ବାଣ୍ଟ, ଦିଅ ମୋତେ ଟିକେ, ମୁଁ ଚା ପିଇବି। ଆଉ ଟିକେ ଆମର ଚା ଟିକେ ପିଆ ଚାଲିଛି। ଆଉ ବୋଉ କହିବେ, ମୁଁ ଯେତେ ଥର ଚା ପିଉଛି, ତୁମେ ମୋ ସହିତ ବାଣ୍ଟ କରିକି ଚା ପିଉଛ। କିନ୍ତୁ ଏମିତି ଗୋଟେ ଅଭ୍ୟାସ ହେଇଗଲା, ଦେଖ, ସତକୁ ସତ ବୋଉ ଯେତେ ଥର ପିଉଛନ୍ତି, ଆମେ ତାଙ୍କ ସହିତ ପିଉଛୁ। ବୋଉ ବି ଆଉ କିଛି କହୁନାହାନ୍ତି। ଯେତେବେଳେ ତାଙ୍କୁ ଚା ଦେବୁ, ସେ ପଚାରୁଛନ୍ତି, ତମେ ଚା ରଖିଛ ପିଇବାକୁ? ଆଉ ଏମିତି। ଆଉ ଶୀତ ଦିନେ କେଉଁମାନେ ସବୁ ଦିନକୁ 3-4 ଥର ଚା ପିଉଛନ୍ତି, ସେଇଟା କମେଣ୍ଟରେ ଜଣାଇବେ। ଆକ୍ଚୁଆଲି ସକାଳୁ ନାଲି ଚା ପିଇବାଟା ଭଲ ଦେହ ପାଇଁ, ଏଇ ଯେଉଁ ଗ୍ୟାସ୍ ହେଇକା ହେଉଛି। ତ କେଉଁଦିନ ସକାଳ ମାନେ ନାଲି ଚା ହୁଏ, କେଉଁଦିନ ଅମୁଲ ଚା, କ୍ଷୀର ଚା, ଯାହା ଯେଉଁଦିନ ଥାଏ। କିନ୍ତୁ ଏବେ ମୁଁ ଟିକେ କ୍ଷୀର ଚା କରିଦେଇଛି, କାହିଁକିନା 9ଟା 10ଟା ବେଳେ କ୍ଷୀର ଆଉଛି ଆମର, କରିଦେଇଛି।